ବାଲେଶ୍ୱର ସଦର ବ୍ଲକ ପରିସରରେ ଭତ୍ତା ବଣ୍ଟନକୁ ନେଇ ବିଜେପି ବିଜେଡି ମଧ୍ୟରେ ମୁହାଁମୁହିଁ। ନୂଆ ଭତ୍ତା ହିତାଧିକାରୀଙ୍କୁ ସଦର ବିଧାୟକ ସ୍ୱରୂପ ଦାସ ଭତ୍ତା ବଣ୍ଟନ ପାଇଁ ଆସିଥିବା ବେଳେ ବ୍ଲକ ପରିସରରେ ବିଜେପି ବିଜେଡି ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ତେବେ ଦୁଇ ଦଳ ପକ୍ଷରୁ ନିଜ ନିଜ ଦାବି ନେଇ ବ୍ଲକ ପରିସରରେ ଧାରଣା ଦେଇଛନ୍ତି। ମୋଟ 666 ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ଆଜି 15 ଜଣ ନୂଆ ହିତାଧିକାରୀଙ୍କୁ ସଦର ବିଧାୟକ ଭତ୍ତା ବାଣ୍ଟିବାର କାର୍ଯ୍ୟକ୍ରମ ଥିଲା। ସୁମନା ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ବାଲେଶ୍ୱରରେ ଭତ୍ତା ବଣ୍ଟନକୁ ନେଇ ବିଜେଡି ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ସିଚୁଏସନ କ'ଣ ରହୁଛି, ସ୍ଥିତି କ'ଣ ରହୁଛି?
ଦେଖନ୍ତୁ, ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳୁଛି ଆଜି ସଦର ବ୍ଲକ ପରିସରରେ। ଏବଂ ଯେଉଁଭଳି ଭାବରେ ନୂତନ ଯୋଉ ଭତ୍ତା ହିତାଧିକାରୀ ମାନଙ୍କୁ ଚୟନ ହେଇଛନ୍ତି 666 ଜଣ, ସେମାନଙ୍କ ମଧ୍ୟରୁ 15 ଜଣଙ୍କୁ ଯାହାଙ୍କୁ ଡକା ହେଇଥିଲା ଏବଂ ସଦର ବିଧାୟକ ସ୍ୱରୂପ ଦାସ ସେମାନଙ୍କୁ ଭତ୍ତା ବଣ୍ଟନ କରିବାରେ ଯାହାକି କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଇଥିଲା। ତେବେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ମଧ୍ୟ ବିଜେପିର କର୍ମୀମାନେ, କାରଣ ସେମାନଙ୍କର ଅଭିଯୋଗ ମୁତାବକ ଯେତେବେଳେ ସେମାନଙ୍କୁ ମଧ୍ୟ ବା ସରପଞ୍ଚ ମାନଙ୍କୁ ଡକାଯାଇ ନାହିଁ ଏବଂ ବିଜେପିର କହିବା କଥା ଯେ ସେମିତି କୌଣସି କ୍ରାଇଟେରିଆ ନାହିଁ ଯେ ସରପଞ୍ଚ ମାନଙ୍କୁ ଡାକିବା ପାଇଁ ପଡିବ। ଏବଂ ଯେଉଁଭଳି ଭାବରେ ବିଜେପି ଅଭିଯୋଗ କରୁଛି ତଞ୍ଚକତା କରାଯାଇଛି, କାରଣ ଗତକାଲି ରାତି ସୁଦ୍ଧା ଯେତେବେଳେ ସେମାନେ ପଚାରିଛନ୍ତି ଯେ ଭତ୍ତା ବଣ୍ଟନ ପାଇଁ କିଛି ଲିଷ୍ଟ ଆସିଛି ନାହିଁ, ସେମାନଙ୍କୁ ବାରଣ କରାଯାଇଛି। କିନ୍ତୁ ଆଜି ସକାଳେ କିଭଳି ଭାବରେ ଏଠାରେ ଭତ୍ତା ବଣ୍ଟନର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ସେ ନେଇକି ବିରୋଧ କରୁଛନ୍ତି ଏବଂ ଉଭୟ ପକ୍ଷ ଯେତେବେଳେ କଥା କଟି ବସୁଛି ଏବଂ ସାମ୍ନାସାମ୍ନି ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଉଭୟ ଯୋଉ ଦଳ ରହିଛନ୍ତି ଏବଂ ଗୋଟିଏ ପଟେ ବିଜେଡି ଏବଂ ଗୋଟିଏ ପଟେ ବିଜେପି, ସେମାନେ ବ୍ଲକ ପରିସରର ବାରଣ୍ଡାରେ ସେମାନେ ଲାଗି ବସିଛନ୍ତି, ଧାରଣାରେ ବସିଛନ୍ତି ଏବଂ ବିଡିଓଙ୍କ ଅପେକ୍ଷା କରିଛନ୍ତି ଏବଂ ବିଡିଓ ଆସିଲେ କଥା ବୁଝିବେ ଏବଂ ଗୋଟିଏ ପଟେ ପୋଲିସ ମଧ୍ୟ ଜଗି ରହିଛି। ତେବେ ଏଇଭଳି ଭାବରେ ଯୋଉ ଅଭାବନୀୟ ଘଟଣା ଯାହାକି ବ୍ଲକ ପରିସରରେ ଗୋଟେ କିଛି ସମୟ ପାଇଁ ଯାଇକି ଗୋଟେ ଏକ ପ୍ରକାର ତୁମିତ ପାଇଁ ଥିଲା, ବଚସା ହଉଥିଲା, ଜୋର ହଲ୍ଲା ହଉଥିଲା। ତ ବର୍ତ୍ତମାନ ପରିସ୍ଥିତି ଯଦିଓ ଶାନ୍ତ ରହିଛି, ଉଭୟ ପକ୍ଷ ବ୍ଲକ ପରିସର ବାରଣ୍ଡାରେ ବସି ରହିଛନ୍ତି, ଧାରଣାରେ ବସି ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ ଯୋଉ କର୍ତ୍ତୃପକ୍ଷ କୁହନ୍ତୁ ବା ବିଡିଓ କୁହନ୍ତୁ, ସେମାନେ ଆସିଲେ ଯାହା ଏହାର ସମାଧାନ କରିବେ। କାରଣ ଉଭୟଙ୍କର ଅଭିଯୋଗ ହଉଛି ଯେ ସେମାନେ ପରସ୍ପରକୁ ଆକ୍ଷେପ କରିଛନ୍ତି, ସେମାନଙ୍କ ପ୍ରତି ଦୁର୍ବ୍ୟବହାର କରିଛନ୍ତି ଏବଂ ଆକ୍ଷେପ ମଧ୍ୟ କରିଛନ୍ତି। ତେବେ ପ୍ରକୃତରେ ଘଟଣା କିଭଳି ଭାବରେ ରହିଥିଲା ଏବଂ ଆପଣ ମଧ୍ୟ ଭିଜୁଆଲରେ ଯେଉଁଭଳି ଭାବରେ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ବଚସା ହେଇଥିଲା। ଗୋଟିଏ ପଟେ କୋଭିଡ ଗାଇଡଲାଇନ ରହୁଛି, ଗୋଟିଏ ପଟେ ସଂକ୍ରମଣ ବଢି ବଢି ଚାଲିଛି ଏବଂ ଆଉ ଗୋଟିଏ ପଟେ ଶତାଧିକ ଲୋକ ଏଇ ବାରଣ୍ଡାରେ ପହଞ୍ଚୁଛନ୍ତି ଏବଂ ଏଠାରେ ହିଁ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବା ପାଇଁ ମିଳୁଛି। ଏବଂ ଗୋଟିଏ ପଟେ ଯେତେବେଳେ ହିତାଧିକାରୀ ମାନଙ୍କୁ ଚୟନ କରାଯାଇଛି ଏବଂ ସେମାନଙ୍କର ଯୋଉ ନାମ ଚୟନ କରାଯାଇଛି ସେଇମାନେ ଭତ୍ତା ପାଇବାକୁ ଯୋଗ୍ୟ ବିବେଚିତ ହେଉଥିବା ବେଳେ ଏଭଳି ଏକ ଯୋଉ ଅଭାବନୀୟ ଦୃଶ୍ୟ ନିଶ୍ଚିତ ଭାବରେ ମାନେ ଦେଖୁଥିଲେ ତାଙ୍କୁ ଆଶ୍ଚର୍ଯ୍ୟ କରିଛି। ତେଣୁ ଗୋଟିଏ ପଟେ କୋଭିଡ ଗାଇଡଲାଇନରେ ଅଳ୍ପ ଲୋକଙ୍କୁ ଡାକିବା, ହାତ ଗଣିଥିବା 15 ଜଣଙ୍କୁ ଡାକି ଭତ୍ତା ବଣ୍ଟାଯିବାର କାର୍ଯ୍ୟକ୍ରମ ଥିବାବେଳେ କେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଦୃଶ୍ୟ ଯେ ଉଭୟ ପକ୍ଷରୁ ବଚସା ହଉଛି ଏବଂ ସାମ୍ନାସାମ୍ନି ମୁହାଁମୁହିଁ ମଧ୍ୟ ହଉଛନ୍ତି।
ନିହାତି ରୂପେ ଉଭୟ ପକ୍ଷରୁ ବଚସା ହୋଇଛି, ସାମ୍ନାସାମ୍ନି ମୁହାଁମୁହିଁର ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଛି। ଏବଂ ଯେତେବେଳେ କୋଭିଡର ପ୍ରୋଟୋକଲ ରହୁଛି, କୋଭିଡର ଗାଇଡଲାଇନ ରହୁଛି, ଏହାକୁ ଆଧାର କରି 15 ଜଣ ହିତାଧିକାରୀ ଆସିବା କଥା ଏବଂ ଭତ୍ତା ନେବା କଥା, କିନ୍ତୁ ଏଠି ଅଧିକ ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି, ଯାହାକୁ ନେଇ ଏକ ପ୍ରକାର ସ୍ଥିତି ମଧ୍ୟ ଜଟିଳ ହୋଇଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।